ଜୟ ଜଗନ୍ନାଥ, ନମସ୍ତେ। ଓଡ଼ିଶାର କଳା ସଂସ୍କୃତି ସାହିତ୍ୟ ଉପରେ ଆଧାରିତ ଚୈତାଳି ଘୋଡ଼ା ନାଚ। ଗାୟକ ଶ୍ରୀଯୁକ୍ତ ନରେନ୍ଦ୍ର ବେହେରା। ସ୍ଥାନ କଣ୍ଟିଲୋ, ଜଗତସିଂହପୁର, ଓଡ଼ିଶା।
ଏ ସର୍ପଟି ଆଉ ରହିବ କାହିଁ? ସେ ଗୁଣୀଜନ ପଣ୍ଡିତ ମଣ୍ଡଳୀ ସେଇ ସର୍ପଟିକୁ ଯେତେବେଳେ ଘୋର ଜଙ୍ଗଲରେ ଫିଙ୍ଗିବା ପାଇଁ ବସନ୍ତି, ଆଜି ବନସ୍ତ ମଧ୍ୟରେ ଶୂନ୍ୟବାଣୀ ହେଲା।
ରହିଯା, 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 ରହିଯା। କିଏ କହିଲା?
ଗୁହାକୁ ଆଣିଛୁ ବନସ୍ତରେ ଫିଙ୍ଗିବା ପାଇଁ, ସେ କିଏ ତୁ ଚିହ୍ନିଛୁ?
କିଏ?
ସେ ପରା ତୋର ପୁଅ।
କିଏ, ସର୍ପଟା ମୋର ପୁଅ? ଏ କି କଥା କହୁଛନ୍ତି?
ହେ ରାଜନ, ଯେଉଁଦିନ ପ୍ରକୃତ ସତୀ ନାରୀର ହସ୍ତ ବାଜିବ, ସେ ତାର ପୂର୍ବଜନ୍ମ ଫେରି ପାଇବ। ଗୁଣୀଜନ ପଣ୍ଡିତ ମଣ୍ଡଳୀ ଶୁଣୁଥିଲେ ଦେଇ ମନ। ହେ ରାଜନ, ମାଲରେ ପୁଅ ଫେରି ଆସିଲେ ରାଜ୍ୟକୁ। ଡାକିଲେ, ଦାସୀଲୋ, ଦାସୀ, ଦାସୀଲୋ, ହେ ଦାସୀ, ନେଲୁ ନେଲୁ, ଏ ସର୍ପଟିକୁ ଟିକେ ନେ, ଖୁବ ଯତ୍ନରେ ଏହାକୁ ରଖିବୁ। ନାଇଁ, ଇଏ ହଉଛି ଆମ ପୁଅ। ହଁ, ସ୍ୱର୍ଣ୍ଣ ପେଟି ଭିତରେ। ହଁ, ଦାସୀଲୋ, ସ୍ୱର୍ଣ୍ଣ ପେଟିରେ ରଖିବୁ। ପବନ ବାହାର, କିଛି ଚିନ୍ତା କରିବୁ ନାହିଁ। ଟିକେ ସୂର୍ଯ୍ୟବାଣୀରେ ଠାକୁର କହିଲେ, ହେ ପୂର୍ବଜନ୍ମ ଫେରି ପାଇବ କେତେବେଳେ? ଯେଉଁଦିନ ସତୀ ନାରୀର ହସ୍ତ ବାଜିବ, ସେଇଦିନ ଏ ସର୍ପଟି ତାର ପୂର୍ବଜନ୍ମ ଫେରି ହଉ, ଶୁଣୁଥିବ ମଣ୍ଡଳୀ, ଡେରି ପରିବେଶ।
ବାଜିବ, ପାରିବ।
ହେ ମା, ହେଲା କଣ? ସର୍ପଟିକୁ ଅତି ଯତ୍ନରେ ଲାଳନ ପାଳନ କଲେ।
ଆଗକୁ ନେଇକି ଚାଲିଛି।
ଦିନ ପରେ ଦିନ ବଢି ଚାଲିଛି। ସର୍ପଟି ପିଞ୍ଜରିରେ ବଢିବାରେ ଲାଗିଛି। ଆଜ୍ଞା, ଏଠି ହେଲା କଣ? ହଉ, ଦିନେ ନେଇ ଗଲେ ହନୁମାନ। କହୁଥିଲି କଥା।
ଆଉ ଦିନେ ଅଛାହି ପତର ଝାଇ ମାରିଦେଲା, ଆଉ ଦିନେ ବାଟରେ ଡାକିଲା କିଏ ଲହୁଲୁଆ ଯଦି ଉଠୁଛି ଯିବ ଯିବ।
ଏଇ ସୁନା ମୋ ଚନ୍ଦନରେ ଟିକେ ଆଡ଼େ ଆସିଲ।
ମତେ ଡାକୁଛୁ?
ହଁ, ମୁଁ ଦେଖିଲେ ମୋର।
ହ୍ୟାଲୋ, ଆମର ଆଜି ପରିବେଷଣ ହେଉଥିବା ଘୋଡ଼ା ନାଚର ରାଉତାଣୀଙ୍କ ଅଭିନୟରେ ମୁଗ୍ଧ ହୋଇ ଆମର 1 ନମ୍ବର ୱାର୍ଡର ୱାର୍ଡ ମେମ୍ବର ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଭୋଇ 50 ଟଙ୍କା ପୁରସ୍କୃତ କରିଛନ୍ତି ଏବଂ ମୁଁ ଆଶା କରୁଛି କରତାଳି ଏବଂ ହରିବୋଲ ଦେଇ କଳାକାରଙ୍କୁ ଉତ୍ସାହିତ କରିବାକୁ।
ବାବୁଙ୍କର ନାମ ହେଲା ଆଜ୍ଞା ଲେଖିଲେ ଧନ 12 ଲକ୍ଷ। ଶ୍ୟାମ ବାଟୁ ଭନନ୍ଧ କାଳ
ଲକ୍ଷ୍ମୀ ସରସ୍ୱତୀ ମାଧ୍ୟମରେ ଦେବତା
କିଏ? ସେଇ ନାରାୟଣ, ଲକ୍ଷ୍ମୀ ଏବଂ ଠାକୁର ହେଲେ ମାୟାଧର କଳାକାର କୃଷ୍ଣ। ଆଜି ପ୍ରବେଶଙ୍କର ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ଅନୁଷ୍ଠାନ।